ବଦଳିଲା ସରକାର, ବଦଳିଲା ନିୟମ, ନାମ ବି ପରିବର୍ତ୍ତନ ହେଲା, ହେଲେ ବଦଳିଲା ନାହିଁ ଲକ୍ଷ୍ମୀ ବସ୍ର ଭାଗ୍ୟ। ଜୟପୁରକୁ ଆସିଥିବା 13ଟି ଏସି ବସ୍ ଦୀର୍ଘ 6 ମାସ ହେଲାଣି ସରକାରୀ ବସ୍ଷ୍ଟାଣ୍ଡ ତଳେ ଅଳସ ଭାଙ୍ଗୁଛି। କେତେକ ନଷ୍ଟ ହେବାକୁ ବସିଲାଣି ତ ଆଉ କେତେକ ବସ୍ର ମୂଲ୍ୟବାନ ଯନ୍ତ୍ରାଂଶ ଚୋରି ହେଲାଣି। ଯେଉଁ ଉଦ୍ଦେଶ୍ୟ ନେଇ ଏହି ଯୋଜନା ହୋଇଥିଲା ତାହା କେତେ ସଫଳ ହେବ, ତାହା ଏହି ବାସ୍ତବ ଚିତ୍ର ବୟାନ କରୁଛି। ଲୋକେ କହୁଛନ୍ତି, କାହା ସ୍ୱାର୍ଥରେ ଥିଲା ଏହି ଯୋଜନା? ଏହାକୁ ଏବେ ଗତିଶୀଳ କରିବାକୁ ହେଲେ ଓଡ଼ିଶା ରାଜ୍ୟ ପରିବହନ ନିଗମ ଅଧୀନକୁ ଏସବୁ ବସ୍ ହସ୍ତାନ୍ତର କରିଦେଲେ ସବୁ ଗାଡ଼ିର ସୁପରିଚାଳନା ହୋଇପାରନ୍ତା, ନଚେତ ଆଉ କିଛି ଦିନ ପରେ ଏହା ସିଟି ବସ୍ର ରୂପ ନେଇଯିବ।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ଲକ୍ଷ୍ମୀ ବସ୍ ଗଡ଼ୁନି ଯେତିକି ଝୁଣ୍ଟୁଛି ଅଧିକା, ଆଉ ଏବେ ସମ୍ପୂର୍ଣ୍ଣ ରୂପେ ବସ୍ ଷ୍ଟାଣ୍ଡରେ ଆଶ୍ରୟ ନେଇଛି। ଆପଣ ଦେଖିପାରୁଥିବେ, କହିପାରିବେ ଗୋଟିଏ ପ୍ରକାର ଲକ୍ଷ୍ମୀ ବସ୍ର ଏକ ଯୋଜନା ଟାୟାର 2 ଅଧୀନରେ ଆସିଥିଲା ଏସି ବସ୍। 12ରୁ 13ଟି ବସ୍ ଏବେ ସମ୍ପୂର୍ଣ୍ଣ ରୂପେ ନଷ୍ଟ ହେବାକୁ ବସିଲାଣି। କେଉଁଠି ତ ଡାଳପତ୍ର ଘେରରେ ରହିଛି ତ ଆଉ କେଉଁଠି ସିଟ୍ ସବୁ ଚିରିବାକୁ ବସିଲାଣି। ଯୋଜନା ଆରମ୍ଭରୁ ଆଜି ପର୍ଯ୍ୟନ୍ତ ଇଞ୍ଚିଏ ମଧ୍ୟ ଗଡ଼ି ନାହିଁ ଏହି ଗାଡ଼ି। କହିପାରିବା ଗୋଟିଏ ପ୍ରକାର ଏହି ଗାଡ଼ିକୁ ତତ୍କାଳୀନ ସରକାର ବ୍ଲକ ଠାରୁ ଜିଲ୍ଲା ସଦର ମହକୁମା ଏବଂ ପଞ୍ଚାୟତ ଠାରୁ ଜିଲ୍ଲା ମୁଖ୍ୟ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଗଡ଼ିବ ଏବଂ ଲୋକମାନେ ଯାତାୟାତର ସୁବିଧା ପାଇବେ, ସେଥିପାଇଁ ଆଧୁନିକ ଧରଣର ନୂଆ ଯନ୍ତ୍ରପାତି ବ୍ୟବହାର କରି ଏ ବସ୍କୁ ଅଣାଯାଇଥିଲା। ଆପଣ ଭିତର ଚିତ୍ର, ଆମେ ଆପଣଙ୍କୁ ଏକ୍ସକ୍ଲୁସିଭ୍ ଚିତ୍ର ଦେଖାଉଛୁ। ଯେଉଁ ନୂଆ ବସ୍ ଆସିଥିଲା ତାର ଜରି ମଧ୍ୟ ବାହାରି ନାହିଁ, କିନ୍ତୁ ଭିତର ସବୁ ସାମାନ ଚୋରି ହେବାକୁ ବସିଲାଣି। ସମ୍ପୂର୍ଣ୍ଣ ରୂପେ ଅଳିଆ ଆବର୍ଜନା ଏବଂ ଭିତର ଯଦି ଚିତ୍ର ଦେଖିବା ଚାକଚକ୍ୟ ରହିଛି। ସିଟ୍ରୁ ଜରିର କଭର ମଧ୍ୟ ବାହାରି ନାହିଁ, କିନ୍ତୁ ପଛପଟେ ଦେଖିବା ସମ୍ପୂର୍ଣ୍ଣ ରୂପେ ନୂଆ ରହିଛି। ସୋରୁମରୁ ବାହାରି ଆସିଲା ଗାଡ଼ି, କିନ୍ତୁ ଜୟପୁର ସରକାରୀ ବସ୍ଷ୍ଟାଣ୍ଡର ଗଛ ମୂଳେ ଏଭଳି ଡେରା ପକାଇ ରହିଛି, କିନ୍ତୁ ୟାର ଦେଖିବା ଲୋକ କିଏ ନାହିଁ କି ୟା ଗାଡ଼ି ମଧ୍ୟ ଚାଲୁନାହିଁ। ବସ୍କୁ ନେଇକି ଅନେକ ଚର୍ଚ୍ଚା ସବୁବେଳେ। ଲକ୍ଷ୍ମୀ ବସ୍ ଯେବେଠୁ ଆସିଲା ତାକୁ ନେଇ ସବୁବେଳେ ଚର୍ଚ୍ଚା, କିନ୍ତୁ ଲକ୍ଷ୍ମୀ ବସ୍ ନାଁ ଦିଆଗଲା, କିନ୍ତୁ ଯେଉଁ ଉଦ୍ଦେଶ୍ୟରେ ଥିଲା ତାହା କାହିଁ ସଫଳ ହେଲା ପରେ ଲାଗୁନି। ଏବେ ଏସବୁ ବସ୍ ନଷ୍ଟ ହେବାକୁ ବସିଲାଣି।
ଦେଖନ୍ତୁ, ଆପଣଙ୍କର ମାଧ୍ୟମରେ ଆମେ ବାରମ୍ବାର ବାରମ୍ବାର ସରକାରଙ୍କ ପାଖରେ ଏ ଲକ୍ଷ୍ମୀ ବସ୍ କିଭଳି ଭାବରେ ଚାଲିବ ଆମେ ବାରମ୍ବାର ଆପଣଙ୍କୁ ଆମେ କହିଛୁ। ଆଜି ମଧ୍ୟ ମୁଁ କହିବାକୁ ଚାହିଁବି ଯେ ଲକ୍ଷ୍ମୀ ବସ୍ ଯେଉଁଟା ତିନିଟା ପର୍ଯ୍ୟାୟରେ ଲକ୍ଷ୍ମୀ ବସ୍ ଓଡ଼ିଶାରେ ଚାଲୁଥିଲା। ଗୋଟିଏ ପର୍ଯ୍ୟାୟରେ ଆପଣଙ୍କର ପଞ୍ଚାୟତ ଲେଭେଲରୁ ଆପଣଙ୍କର ଆସିବ ବ୍ଲକ ଲେଭେଲ ଏବଂ ବ୍ଲକ ଲେଭେଲରୁ ହେଡ଼କ୍ୱାର୍ଟର, ହେଡ଼କ୍ୱାର୍ଟର ଜିଲ୍ଲାଠୁ ପୁରୀ, ଏଇ ଦୁଇଟି ପର୍ଯ୍ୟାୟରେ ଲକ୍ଷ୍ମୀ ବସ୍ ଆସିଥିଲା। ଜୟପୁର ପାଇଁ 14ଟା ବ୍ଲକ ପାଇଁ 14ଟି ଏସି ବସ୍ ଲକ୍ଷ୍ମୀ ବସ୍ ଆସିକିରି ଏଇଠି ପଡ଼ିଛି। ଆପଣମାନେ ଦେଖୁଥିବେ ଏପଟେ ଯେ ଏଇ ବସ୍ ଆମର ପଞ୍ଚାୟତ ହେଡ଼କ୍ୱାର୍ଟରରୁ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ଯିବା ପାଇଁ ଏ ବସ୍ର ଯୋଜନା କରାଯାଇଥିଲା ଏବଂ ଲୋକମାନଙ୍କର ସୁବିଧା ପାଇଁ ଯେଉଁଟାକି ଅତି କମ୍ ମୂଲ୍ୟରେ ଲୋକମାନେ ଯାତାୟାତ କରିବା ପାଇଁ ଲକ୍ଷ୍ମୀ ବସ୍ ଦିଆଯାଇଛି। ଏଇଟା ଆଜି ପର୍ଯ୍ୟନ୍ତ ଚାଲୁନାହିଁ, ଦୁଃଖ ଲାଗୁଛି। ଏଇଠି ଖତ ଖାଇକି ପଡ଼ିଛି ଲକ୍ଷ୍ମୀ ବସ୍। ତେଣୁ ମୁଁ ସରକାରଙ୍କ ପାଖରେ ଦାବି କରିବି, ଅତି ଶୀଘ୍ର ଏ ବସ୍ କେମିତି ଚାଲିବ ତାକୁ ଆପଣ ଏ ସରକାର ପଦକ୍ଷେପ ନିଅନ୍ତୁ।
ଆମେ ସରକାରଙ୍କ ପାଖରେ ଦାବି ଜଣାଇଛୁ ଯେ ଏ ଲକ୍ଷ୍ମୀ ବସ୍ ଗୁଡ଼ିକ ଓଡ଼ିଶା ରାଜ୍ୟ ସଡ଼କ ପରିବହନ ନିଗମ ତାର ପରିଚାଳନାର ଦାୟିତ୍ୱ ନେଉ, ଅତି ଶୀଘ୍ର ଲୋକଙ୍କର ସେବାରେ ଏ ଗାଡ଼ି ଗୁଡ଼ିକ ଲଗାଯାଉ। କୋଟି କୋଟି ଟଙ୍କାର ବସ୍ ଦୀର୍ଘ 6 ମାସ ହେଲା ରାସ୍ତାରେ ପଡ଼ି ରହିଛି, ଏଗୁଡ଼ିକ ଖତ ବି ଖାଇଲାଣି। ଏସି ବସ୍ ଗୁଡ଼ିକ ବହୁ ମୂଲ୍ୟର ଯୋଜନାର ବହୁ ଦାମିକିଆ ଗାଡ଼ି ଗୁଡ଼ିକ ଯେଉଁ ଯୋଜନାରେ ବି ଆସୁ, ଏ ସରକାରଙ୍କର ପଇସାରେ ଅଛି। ସରକାର ଓଡ଼ିଶା ରାଜ୍ୟ ସଡ଼କ ପରିବହନ ନିଗମ ଏ ବସ୍ ଗୁଡ଼ିକ ଚଲାଇବାର ଦାୟିତ୍ୱ ନେଉ ଆଉ ଲୋକଙ୍କର ସେବାରେ ଅତି ଶୀଘ୍ର ଲାଗୁ। ଆମର ଲମତାପୁଟ, ଗୁପ୍ତେଶ୍ୱର, ପେଟା, କୁନ୍ଦ୍ରା, ବାଗଦେରୀ, କାଠରଗଡ଼ା ଏଇ ଅଞ୍ଚଳକୁ କୌଣସି ବସ୍ର ସୁବିଧା ନାହିଁ। ଏଇ ବସ୍ ଗୁଡ଼ିକ ଅତି ଶୀଘ୍ର ଯୁଦ୍ଧକାଳୀନ ଭିତରେ କାର୍ଯ୍ୟକ୍ରମ କରାଯାଇ ଲୋକଙ୍କର ସେବାରେ ନିୟୋଜିତ କରାଯାଉ। ଏ ବସ୍ ଗୁଡ଼ିକ ପରିଚାଳନା ଦାୟିତ୍ୱ ଓଡ଼ିଶା ରାଜ୍ୟ ସଡ଼କ ପରିବହନ ନିଗମ ନେଉ। ଏହା ଓଡ଼ିଶାର ମାନ୍ୟବର ସଡ଼କ ପରିବହନ ମନ୍ତ୍ରୀଙ୍କୁ ଆମେ ନିବେଦନ କରୁଛୁ, ଆପଣମାନଙ୍କ ଜରିଆରେ ଅନୁରୋଧ କରୁଛୁ।
ନିଶ୍ଚିତ ରୂପରେ ସରକାରଙ୍କ ପାଖରେ ଦାବି ଜଣାଉଛନ୍ତି ଏବଂ ଗାଡ଼ି ଚଳାଚଳ କରୁଥିବା ମନ୍ତ୍ରୀଙ୍କ ନିକଟରେ ମଧ୍ୟ ନିବେଦନ କରୁଛନ୍ତି ଯେ ଯେଉଁ ଲକ୍ଷ୍ମୀ ଯୋଜନା ମାଧ୍ୟମରେ ବର୍ତ୍ତମାନ ଏବେ ବସ୍ ଆସିଛି ତାକୁ ସରକାରଙ୍କ ରାଜ୍ୟ ସଡ଼କ ପରିବହନ ଯୋଜନା ଅଧୀନରେ ଅଣାଯାଉ ଏବଂ ତାର ଦାୟିତ୍ୱ ସେ ଯଦି ନିଅନ୍ତି ତାର ଏହାକୁ ସୁଚାରୁ ରୂପେ ତୁଲାଇ ପାରିବେ। ତେବେ ଦେଖିବାକୁ ବାକି ରହିଲା ଏଇ ବସ୍ ଆଉ କେତେ ଦିନ ଏଭଳି ଖତ ଖାଉଛି ନା ସରକାର ଏଥିପ୍ରତି ନଜର ଦେବେ।
ଜୟପୁର କ୍ୟାମେରା ପର୍ସନ ସତୀଶ ବିଶ୍ୱାସ ରାୟଙ୍କ ସହ ରମେଶ ସାହୁ, କନକ ନ୍ୟୁଜ୍।